ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ସକାଲୁ ସକାଲୁ କିନି ମୁଇଁ ପୂଜାଟା ପହଲା କରିଦେଲି, କେହେଲେ କି ସକାଲୁ ଗାଧେଇଦେଲି। ଆଉ ଏଇଟା 14 ଦିନ ପରେ ଯାକ ଆମର୍ ଘରେ ପୂଜାଟା ହେଇଛେ। ଆଉ ମୋର୍ ବବା ଶ୍ୱଶୁର ଯେନ୍ ଖରାପ ହେଇଥିଲେ କିନି, ସେତ୍କି ଦିନୁନୁ ଆମେ ପୂଜା ନି କରିଥାଇ। 13 ଦିନ ତକ୍ ପୂଜା ନି କରି, ଆଉ ଏଇଟା 14 ନମ୍ବର ଦିନେ ପୂଜାଟା କରୁଛୁଁ। ତ ହେତ୍କି ଦିନ ଯେନ୍ ପୂଜା ବି ନି କରିକିନି ଭଲ୍ ବି ନି ଲାଗୁଥାଇ, ହେଲେ କାଁ କର୍ମା, ପୂଜା ହେଲେ କରିହେବା କେନ୍ ଅଛୁଆ ହେଇଥିବ ଆଉ। ତ ଆଜିଟା ମୁଇଁ ପହେଲା ସକାଲୁ ସକାଲୁ ଉଠିକରି ପୂଜା କରିଦେଲି। ଆଉ କାଣା କି ମୋର ସାବିତ୍ରୀ ବ୍ରତର ଏଇଟା ଚଢ଼ା ହେଇଥିଲା, ତ ମୁଇଁ ନି କରିଥେଇନ, ଆଉ 14 ଦିନେ ହିଁ କଲି, 14 ନମ୍ବର ଦିନେ। ତ ଏଇଟା କିନି ବାବୁ ଆସିଲା ଆଉ ଏଇଟା ଭିଡ଼ିଓ କଲ୍ କରୁଛ କାଏଁକୁ ବୋଲୁଥିଲା। ଏଇଟା ଦେଖୁନ୍, ମୁଇଁ ପୂଜାଟା କରିଦେମି, ତାର୍ପରେ ଯାକ ତାହାକୁ ଫେର୍ ପହେଲା ବୋଲଛେଁ, ପହେଲା ଭଗବାନଙ୍କୁ ପୂଜା କରିଦେମି, ତାର୍ପରେ ତାକର୍ ପୂଜା ଫେର୍ କର୍ମା। ତ ଏଇଟା ଜଲ୍ଦି ଜଲ୍ଦି ଉଠିଥିଲି ନ ସକାଲୁ, କେହେଲେ କି କିନି ତାକର୍ ଡ୍ୟୁଟି ଯିବାର ଥିଲା, ଆଉ ବହୁତ ପୁରା ଖରା ନି କହନ, ଯେତ୍କି ଖରା କରୁଛେ ଯେ। ତ ଖରାରେ ଡ୍ୟୁଟି ଯିବେ, ତ ସେଥିର୍ଲାଗି ମୁଇଁ ଜଲ୍ଦି କରି ଉଠିକରି ଏଇଟା ଗାଧି ଫାଧି ଦେଲି, ବାଲ୍ ବୁଲା ସଫା କରି ଗାଧି ଦେଲି, ଆଉ ଭଗବାନଙ୍କର୍ ପୂଜା ଟିକେ କରିଦଉଛେଁ, ତାର୍ପରେ ଯାଇ କର୍ମି ତାକର୍ ପୂଜା। ତ ଏଇଟା ବାବୁ କାଣା କାଣା କହି ଆସୁଥିଲା ମୋର୍ ନିକେ। ନାଇଁ ନାଇଁ, ଏଇଟା ଯେନ୍ଟାକି ମୁଇଁ ସେ ଲଟା ଲଟି କାଣା କାଣା ଛିଆଇ ବୋଲିଥିଲି କିନି, ସେଟା ମାନେ ଆନ୍ ତ ଇଆଡ଼କେ ଟିକେ ବୋଇଲି ବେଲେ ଏଇଟା ଆନି ଦଉଥିଲା। ଆଉ ଇନ ମୁଇଁ ପୂଜା କରିଦେମି, ସନ୍ଧ୍ୟା ଟିକେ ଦେଖେଇଦେମି। ଆଉ ତାର୍ପରେ ଆଉ ଇନ ତ ହେନ୍ତେ ଫୁଲ୍ ବି ନି ମିଲେ, କମ୍ ଫୁଲ୍ ଥି ପୂଜା କରବାର୍କେ ପଡ଼୍ସି। ଆମର୍ ଗାଁ ନ ଘରେ ଯେ କିନି କେତେ ଏଠି ଫୁଲ୍ ପୁରା ହେସି ଯେ ନି କହନ। ସବୁ ପ୍ରକାରର ଫୁଲ୍ ପୁରା 10, କାଣା କି 15, 20, 21 ପ୍ରକାରର ଫୁଲ୍ ବି ବାହାରି ଯାଏସି ଆମର୍ ଘରେ, ବହୁତ୍ ଫୁଲ୍ ଅଛି। ତ ଇନ ଗୁଲଗୁଲା ହେବାର୍ ପଡ଼୍ସି। ତାର୍ପରେ କିନି ଏଇଟା ତାହାକୁ ମୁଇଁ ପୂଜା କର୍ମି, ଆଉ 14 ଦିନ ପରେ ଯାଇ ମୁଇଁ ତାକର୍ ଗୋଡ଼ ଧୁଇମି, ପୂଜା କର୍ମି ତାହାକୁ ବି। ହଁ, ପହଲା ଗୋଡ଼ ଧୁଇମି ବୋଲି ଭାବୁଥିଲି, ଆଉ କିନି ଫେର୍ ହରବର ତରବର ଏତେ ପୁରା ତାର୍ ମାନେ ହରବର ଥିଲା ଯେ ନି କହନ। କେହେଲେ କି ଇଆଡ଼େ ଗରମ କେ ଗରମ ହଉଥାଏ, ଖରା କରିଥାଏ, ଆର୍ ବହୁତ ଦୁରିଆ ଯିବାର ଥିଲା ତାକର୍, କେନ୍ଟା କି ସହେଲା କାଙ୍କଣା ମାନେ ହେଆଡ଼େ ଯାଏସନ୍, ତ ଲେଟ୍ ହେଇଯାଇଥିଲା ନ, ତ ସେଥିର୍ଲାଗି କିନି ମୁଇଁ ତରବର ଥି କଲି, ତ କେନ୍ଟା ଭୁଲି ବି ଗଲି, କେନ୍ଟା ହେନ୍ତା କରି କରିଦେଇଛେଁ। ଆଉ ଚଢ଼େଇ ଦେଇଥିଲେ ତ ହେନ୍ତେ କରବାର୍କେ ପଡ଼୍ସି। ତ ଏଇଟା ମୁଇଁ ଚଢ଼େଇ ବୋଲିଥିଲି। ଆଉ ଏଇଟା ଦେଖୁନ୍, ତାହାକୁ ଆଳତି କରିଦେଲି, ଟିକା ଟୁକି ମଖେଇଦେଲି, ଫୁଲ୍ ଫୁଲା, ଫୁଲ୍ ଚାଉଲ୍ ସବୁ ଦେଇକରି ତାର୍ପରେ ଗୋଡ଼ ଧୁଇମି ଆଉ ଧୂପ୍ ବି ଛିଆମି। ତ ଏନ୍ତା ହିଁ ଆମେ କରସୁଁ। ତ ବାକି ଗୋଡ଼ଟା ଆଗ ଧୋଇସୁଁ, ଆଉ ଯେନ୍ ପୂଜା କରସୁଁ କିନି ସେଦିନ ସାବିତ୍ରୀ ବ୍ରତ ଦିନ, ସେଟା କଲସ୍ ଜାଗର ଯେନ୍ ବସା ହେଇଥିସି, ସେ କଲସ୍ ଜାଗର ଆନିକରି ତାକର୍ ସାମ୍ନାରେ ରଖିକରି, କଲସ୍ ବସେଇକରି, ଜାଗର ଜାଲିକରି ତାର୍ପରେ ଯାକ ଆମେ କରସୁଁ ଯେ ତାର୍ପରେ ଗୋଡ଼ ଧୋଇସୁଁ ଆଉ ହେନ୍ତେ ତାହାକୁ ଲଟା ଲଟି ଏଇଟା ଛିଆସୁଁ ଧୂପ୍। ତ ଯେହେତୁ ଆମେ ପୂଜା ନି କରି, ତ କଲସ୍ କୁଲସା ନି ଥାପିନ, ମୁଇଁ ଏଇଟା ଜାଗର ଜାଲିକରି ଆଳତି ଟିକେ କରିଦେଲି, ଆଉ ହେନ୍ତା କରି ତାହାକୁ ଧୂପଟା ଉତରେଇ ଆନଛେ। ଆଉ ଆର ଦିନ ଯେନ୍ କରସୁଁ ବି କିନି ସେଟା ବି ନି କରି, କେହେଲେ କି ଆମର୍ ମହାପ୍ରଭୁ ମାନେ ତାର୍ ମାନେ ସାବିତ୍ରୀ ସତ୍ୟବାନର ମହାପ୍ରଭୁ ତ ସେନ ବି ଅଛନ୍, ଆଉ କିଏ ହେଲେ ଆମର୍ ଘରୁ ଆନିକରି ପୂଜାଟା କରବା? ତ ଯେନ୍ତା ହେଲେ ତ ଆମର୍ ଘରଟା ଅଶୁଦ୍ଧ ହେଇଛେ, ତ ସେଥିର୍ଲାଗି ବୋଲିକିରି ମହାପ୍ରଭୁ ବି ନି ଆନି ଆଉ ନି ପୂଜା କରି, ଖାଲି ଇଟା ଲଟା ଆଉ ଚୁଡ଼ି ବ୍ରତ ହେନ୍ତା କରି ଚଢ଼ାବାର୍କେ ମୁଇଁ ଦେଇ ଦେଇଥିଲି। ଆଉ ସେଟାକେ ଇଟା ଚଢ଼େଇ ବୋଲିକରି ରଖିଥିଲେ ତାକର୍ ଘରୁ ନ। ଆଉ ଇଟା ମୁଇଁ 14 ନମ୍ବର ଦିନେ ଯାଏ ଲାଷ୍ଟ ତାର୍ ମାନେ ଆମର୍ ଘରେ ମୁଇଁ ଫିର୍ ଘାଏ ପୂଜାପୂଜି କଲି, ଗାଧି ପାଧି ସବୁ କାମ ସାରିଲି କି ଇଟା ଅନି ବଲାଲି ଆଉ ଏଇଟା ଦେଖୁନ୍, ତାହାକୁ ମୁଡ଼ିଆ ମାରୁଛେ, ତ ତମେ ଏଇଟା ଆଶୀର୍ବାଦ କରୁଛେ ବୋଲି କହୁଛନ୍। ତ ହେନ୍ତେ କିନି ମୁଇଁ କପଡ଼ା କୁପଡ଼ି କିଛି ବି ନି ଆନି, କେଁ ହେଲେ କି ଚଢ଼େଇ ବୋଇଲେ ହେନ୍ତେ ହିଁ ସବୁ ଜିନିଷ୍ କରବାର୍କେ ବି ଇଟା ନି ଲାଗେ। ଆଉ ଏଇଟା ମୁଇଁ ତାହାକୁ ଚୁଡ଼ି ପିନ୍ଧେଇ ବଦୁଲି, ତ ତମେ କିନି ମୋର୍ ହାତ୍କେ ପୁରା ଜୋର୍ ସେ ଚିପି ଦଉଥିଲେ। ତ ମୁଇଁ କହୁଥିଲି, ମୋର୍ ହାତ୍ ସବୁ ଜୋର୍ ସେ ଚିପି ଦେବ ଯେ କେନ୍ତା କରି ପିନ୍ଧି ପାର୍ମି ବୋଲି କହୁଥିଲି। ଆଉ ଯେତ୍କି ଜୋର୍ ଚିପି ଦଉଥିଲେ ଯେ ନି କହନ, ଚୁଡ଼ି ଭାଙ୍ଗିଯିବା ଯେନ୍ତା ଚିପୁଥିଲେ ଯେ। ଆଉ ଏଇଟା କାଣା ଗୁଟେ କହୁଥିଲି, ହେନ୍ତା ବୋଲୁଥିଲି ବେଲେ ହେଟା ହସା ହୁସି ହଉଥିଲୁ ଦୁଇ ଜଣ। ବାକି ମୋବାଇଲଟା ଦେଖୁନ୍, ଟ୍ରାଇପଡ଼ରେ ରଖା ହେଇଛେ, ଦୁରିଆ ରଖା ହେଇଛେ, ତ ମୋର୍ ମୁହଁ ବିଲକୁଲ ବି ନି ଦିଶବା। ଠିଆ ହେଲେ ଦିଶବାକେ, ଠିଆ ହେଲେ ତ ବସଲାଟା ନି ଦିଶେ, ବସଲେ ଠିଆ ହେଲେଟା ନି ଦିଶେ, ହେନ୍ତା ଟାଇପ୍ର ହେଇଯିବା। ତ ସେଥିର୍ଲାଗି ଯେତ୍କି ବି ଦିଶୁ ଭିଡ଼ିଓଟା ହେବା ହେନ୍ତା କରି। ତ ଏଇଟା ସିନ୍ଦୁର ବି ଟିକେ ମଖେଇ ଦଉଛନ୍, ଆଉ ଚୁଡ଼ି ବ୍ରତ ସବୁକେ ଏଇଟା ପିନ୍ଧେଇଦେଲେ। ଆଉ ତାର୍ପରେ ଏଇଟା ଦେଖୁନ୍, ମୁଇଁ ତାକର୍ ଗୋଡ଼ ଧୁଆ ପାଏନ୍ଟା ପିଇ ଦଉଛେଁ, ଆଉ ହେଲା ମୋର୍ ଉପାସଟା।
ତାର୍ ମାନେ ଉପାସଟା କରିଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଭଗବାନ କରୁନ୍ ସମସ୍ତେ ଭଲ୍ ହେଇଥାଉନ୍। ଆଉ ଆଜିକା 14 ନମ୍ବର ଦିନେ ଯାଇ ମୁଇଁ ସାବିତ୍ରୀ ବ୍ରତ କରିଛେଁ, ଯେନ୍ଟାକି ମୋର୍ ସତ୍ୟବାନ୍‌କେ ପୂଜା କରିଛେଁ। ଆଉ ଘରେ ବି ପୂଜା ନି କରିଥାଇ, କାହେଲେ କି ସେ ମୋର୍ ବାବା ଶ୍ୱଶୁର ଖରାପ ହେଇଥିଲେ କିନି, ସେଥିର୍ଲାଗି ଆମେ 14 ଦିନ ତକ୍ ପୂଜା ନି କରି। ଆଉ ଏଜ୍ ହଉଛେ 14 ଦିନ, ତ ଏଜକା କଲୁ ଘରେ ବି ପୂଜା, ଆଉ ମୁଇଁ ସାବିତ୍ରୀ ପୂଜା ବି କଲି। ତ କଇଁଚି ହେନ ଭାଇ? ଏ ଯେ ଡବାରେ ଅଛି। ତ ସବୁ ସାରିଲିନ, ଆଉ ଇହାଦେ ବସା ହେଇଛେ ଭାତ। ଆଉ ଜଲ୍ଦି ଜଲ୍ଦି ନ କଲି, ହରବର ତରବର ଥି, କାହେଲେ କି ତାକର ବି ଡ୍ୟୁଟି ଯିବାର ଥିଲା। ଆଉ ଏତ୍କି ବହୁତ ପୁରା ଖରା କରିଛେ କିନି, ସେଥିର୍ଲାଗି ଜଲ୍ଦି ସକାଲୁ ଯିବେ ବୋଲି ଜଲ୍ଦି ଜଲ୍ଦି ତାର୍ ମାନେ କାମଟା ସାରିଲି, ଗାଧି ଗୁଧା କରି ମୁଡ଼ ମୁଡ଼ା ସଫା କଲି, ଗାଧଲି ପାଧଲି ସବୁ, ଘର ପୂଜା ପୂଜି ସବୁ ସାରିଲି। ତାରପରେ ତାହାକୁ ବି ଗୋଡ଼ ଗୁଡ଼ା ଧୋଇଦେଲି। ଆଉ ତାରପରେ ଆମେ ଫିର୍ ଗଲି ଡ୍ୟୁଟି। ତ ଚଘେଇ ବୋଲିଥିଲି ଆଉ ନି କରି, ତାର୍ ମାନେ ଗୋଡ଼ ନି ଧୋଇଥାଇ ତେଲ୍ ଶୁଭମର ମାନ ସେଟା ଥିଲା ତେଲ୍, ତ ଫିର୍ ନେଇଗଲା ବାବୁ ଆଉ ଆନଲା, ଆଉ ଫିର୍ କଲା ବେଲକେ ଲେଟ୍ ବି ହେଇଗଲା, କେନ୍ କି 7:30 ହେଇଗଲା ତାକର ଯୋନ୍ ଯୋନ୍। ଆଉ ହେନ୍ତେ ତ କିନି ସକାଲୁ ଯାଏସନ୍ ଖରା ଦିନେ, ବହୁତ ଖରା କରିଛେ ତ ସକାଲୁ ଟିକେ ଯାଏସନ୍। ବାକି ଆଜକା ଯାଇ ନି ପାରଲି, କେନ୍ କି ମୋର୍ କାମ୍ ଲାଗି ଟିକେ ଲେଟ୍ ହେଇଗଲା। ଆଉ ତ ଇହାଦେ କିନି ମୁଇଁ ସବୁ କାମ୍ ସାରିଲିନ, ଚାହା ପାନି ବି ପିଇ ସାରିଲିନ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଯଦି ହେବା ଆଗକେ ଆଉ କାଣା କାଣା ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଉ ଯଦି ଭଲ୍ ଲାଗ୍ବା ଆଜିର ଭିଡ଼ିଓଟା ଆପଣମାନଙ୍କୁ, ଲାଇକ୍ ସେୟାର କରବେ ଆଉ କମେଣ୍ଟ କରବେ। କମେଣ୍ଟ କରବାର୍ କେ ବିଲକୁଲ ବି ନାଇଁ ଭୁଲବେ, କାଏଁ କି କିନି ବହୁତ ଜଣ ଭିଡ଼ିଓ ମାନେ ଦେଖସନ୍, କହେସନ୍ କି ମତେ ତମର ଭିଡ଼ିଓ ଦେଖସୁଁ ବୋଲି, ବାକି କମେଣ୍ଟ କଲେ କେନ ଜାନମି ଯେ କିଏ ଭିଡ଼ିଓ ଦେଖସନ୍ ବୋଲି। ବାକି ମୁଇଁ କହି ନି ପାରେ ଯେ ତମେ କମେଣ୍ଟ କରବ, ମୁଇଁ ଜାନମି ବୋଲି କହି ନି ପାରେ, ଭୁଲି ଯାଏସି ସେ ଟାଇମ୍‌କେ। ବାକି ସେମାନେ କହେସନ୍ ଯେ ଆମେ ତମର ଭିଡ଼ିଓଟା ଦେଖସୁଁ ବୋଲି। ଆଉ ଯେ କମେଣ୍ଟ କଲେ କେନ ମୁଇଁ ଜାନତି ଯେ ଭିଡ଼ିଓ ଦେଖସନ୍ ବୋଲି। ଆଉ ଯେନ୍‌ମାନେ ଦେଖସ କିନି କମେଣ୍ଟ କରବ, ମୋର୍ ଭିଡ଼ିଓ ଦେଖିକରି କେନ୍ତା ଲାଗଲା କାଣା ସବୁ କିଛି। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଥାଉନ୍ ଆଜିର ଭିଡ଼ିଓରେ। ଆଉ ଇଆଡ଼େ ବାବୁ ଦେଖୁନ୍ ସିଲେଇ ସୁଲା କରୁଛେ। ହେ ଭଗବାନ, ଗରମ ନି କହନ। ଏଇଟା ସିଲଉଛେ ବାବୁ। ଗରମ ଯେ ନି କହନ, କେତେ ଗରମ ଲାଗୁଛେ। ଆଉ ଲାଇନ୍ ବି ପଲେଇ ଯାଇଛେ ଇହାଦେ, ତ ବହୁତ ଗରମ ଲାଗୁଛେ। ମୋର୍ ଲିପଷ୍ଟିକ୍ ବି ପୁରା ଛାଡ଼ିଗଲାନ। କେଁ ହେଲା? ପଡ଼ିଯାଉଛି ତାର ତାର। ତ ବ୍ଲାଉଜ୍ ସିଲେଇଥିଲି, ବ୍ଲାଉଜ୍ ଗୁଟେ ସିଲେଇଛେଁ, ବାକି ସେଟା ଟିକେ ଟାଇଟ୍ ହେଲା, ତ ସେଟା ଫିର୍ ଖୁଲିଯାଇଛେଁ ବେଲେ ସିଲାମି ସେଟାକେ। ହଁ, ହେନ୍ତା ସିଲେଇ ପଡ଼ିଯାଉଛି, ତ ମୁଇଁ ଥୋଇ ଦେଇଥିଲି, ନି ସିଲାଲି। ମତେ ଇ ସିଲେଇକେ ଦେଖିଥିଲେ କିନି ପୁରା ସିକ୍ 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 ସିଆ ଲାଗିଯାଏସି।
ଚାବିନ।
ପୋକିରା ବାଗି ଲାଗ୍ସି, ହେ କି ନି?
ଇଥି ଜହ ସୂତା ସେଟା ବର୍ବାଦ।
ହଁ ତ, କେତନି ସୂତା ଏଥିରେ ବର୍ବାଦ ହେଇଯାଉଛେ। ଦେଖୁନ୍, ଏଇଟା ସିଲେଇ କେନ୍ତା ପଡ଼ିଗଲା ବୋଲଛେ। ଆଉ ସିଲଉଛେ ବାବୁ, କାଣା ଗୁଟା ଦୁସିଲା, ତାରପରେ ମୁଇଁ ବ୍ଲାଉଜଟା ସିଲାମି। ଯେନ୍ ଗରମ ହଉଛେ ଆଉ ଭଲ୍ ବି ମତେ ନି ଲାଗ୍ବା, ତ କାଣା ଯେ ହେଲେ କାଣା କରବାକେ ଲାଗ୍ବା। ଏତେ ମୋର୍ ଭାତ ବି ହେଲାନ। ଇହେ। ହେଲାନ ଭାତ। ଭାତ ହେଇଗଲାନ, ଗାଲି ଦେସି। ମସଲା ଟିକେ ବାଟବାର ଥିଲା, ବାକି ଲାଇନ୍‌ଟା ତ ପଲେଇ ଯାଇଛେ। ଆଜକା 7:30 ନୁ ଲାଇନ୍ ଗଲାନ, 9 ବାଜବା। 9 ବାଜବାର ଥିଲେ ବାଜବା। ମସଲାଟା ଟିକେ ନ ଅଛି, ନି ହୁଏ।
ମମି, ବ୍ୟାଗ୍ ଗୁଟେ କାଟି ନେମି।
ବନା।
ସିଲାମି।
କାଁ ଏଥି?
ହେ ବ୍ୟାଗ୍ ଗୁଟେ କାଟମି।
କେନ୍ ବ୍ୟାଗ୍ କାଟବୁ? କାଁ କରି? ହେଟା କାଁ କରବୁ ଯେ? ଅଲଗା ବ୍ୟାଗ୍ ନାଇଁ ନ ହେଲା? ଆଚ୍ଛା, ଯେ ଦଉଛେଁ ତ। ହେ ଫାଟି ଯାଇଛେ କେଁ? ଛିଡ଼ି ଯାଇଛେ କେନ୍ ଆଗକେ? ଦଉଛେଁ, ଅଲଗାଟା ଦଉଛେଁ। ଅଲଗାଟା ଦଉଛେଁ। ଏଁ? ଅଲଗାଟା ଦଉଛେଁ ରେ ବେଟା। ଗରମ ଲାଗି ଦେଖୁନ୍। କପଡ଼ା ଲତା କେନ୍ତା ପକେଇଛେଁ, ଇ ଖଟେ ବେଡସିଟ୍ ବି ନି ପକାବାର୍ ତେ। ବାହାର କରିଛେଁ ସଦେ ହେଲେ ନି ପକାବାର୍ ତେ। ହେଁ? ଇଟା କେତେ ଜଣକର୍ ସାଙ୍ଗେ କଥା ହଉଛେଁ, ଜାନିଛୁ ତ?
କିନି କାର୍ ସାଙ୍ଗେ କଥା ହଉଛ ବୋଲଛେ, ତ ବହୁତ ଜଣଙ୍କର ସାଙ୍ଗେ କଥା ହଉଛେ ବେଟା। ମୋର୍ ସାଙ୍ଗ ସାଥୀ ସବୁ, ଯାର୍ ସାଙ୍ଗେ କି ମୁଇଁ ସବୁ ଦୁଃଖ ସୁଖ ସେୟାର କରସି, ସେମାନଙ୍କର ସାଙ୍ଗେ ଏଇଟା କଥା ହଉଛେ। ହେ ବୁଆ, ଗହଦି ଯାଉଛେ।